ଯିଏ 5T ସଚିବ ଥିଲେ, ଏବେ 5T ଅଧ୍ୟକ୍ଷ ହୋଇଛନ୍ତି, ସିଏ କହୁଛନ୍ତି ବିରୋଧୀବାଲା ଏଠି ଅନ୍ଧ ହୋଇଯାଇଛନ୍ତି, ବିକାଶ ଦେଖିପାରୁନାହାନ୍ତି। ଏବଂ ଇଏ ରାଜ୍ୟର ଯିଏ ମାନ୍ୟବର ରାଜ୍ୟପାଳ, ଯେଉଁ ରାଜ୍ୟପାଳ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିକି ଆସିଥିଲେ, ପ୍ରଥମ ଆମ ରାଜନୀତି କ୍ୟାରିୟର ଭିତରେ ଆମେ ଦେଖିନୁ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଅକେଜନ୍ କିଛି ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ରାଜ୍ୟପାଳ ଯାଆନ୍ତି। ଏବଂ ରାଜ୍ୟପାଳ ଯାଇକି ସାକ୍ଷାତ କରିକି ଆସିଲା ପରେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଏବେ ମାନ୍ୟବର ରାଜ୍ୟପାଳ ତାଙ୍କ ଗସ୍ତ ପରେ ଅନୁଗୁଳ ଆଉ ଢେଙ୍କାନାଳ ବିକାଶ ହେଇନାହିଁ ବୋଲି କହିସାରିଲେଣି। ତେଣୁ ବିକାଶ ହେଇଛି କି ନାହିଁ ଗଭର୍ଣ୍ଣରକୁ ବର୍ତ୍ତମାନ 5Tର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ବି କୁହନ୍ତୁ, ସିଏ ବି ବିକାଶ ଦେଖିପାରୁନାହାନ୍ତି, ସିଏ ବି ଅନ୍ଧ। ଆପଣ ସେଇ ଗୋଟିଏ କଥାରୁ ଜାଣିପାରୁଥିବେ ବିଜେଡ଼ି ବିଜେପିର ଏଠି ଅଘୋଷିତ ମେଣ୍ଟ ହେଇଛି। ଶ୍ରୀଯୁକ୍ତ ଅମିତ ଶାହ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ ମଞ୍ଚରେ ଉଭୟ ଉଭୟକୁ ସ୍ୱୀକାର କରିଛନ୍ତି, ତାଙ୍କ ଭିତରେ ଏକାଠି ହେଇକି ଅଛନ୍ତି। ଏବଂ ଗୋଟିଏ ପଟରେ ଯିଏ 5T ସଚିବ ଥିଲେ, ଏବେ 5T ଅଧ୍ୟକ୍ଷ ହୋଇଛନ୍ତି, ସିଏ କହୁଛନ୍ତି ବିରୋଧୀବାଲା ଏଠି ଅନ୍ଧ ହୋଇଯାଇଛନ୍ତି, ବିକାଶ ଦେଖିପାରୁନାହାନ୍ତି। ଏବଂ ଇଏ ରାଜ୍ୟର ଯିଏ ମାନ୍ୟବର ରାଜ୍ୟପାଳ, ଯେଉଁ ରାଜ୍ୟପାଳ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିକି ଆସିଥିଲେ, ପ୍ରଥମ ଆମ ରାଜନୀତି କ୍ୟାରିୟର ଭିତରେ ଆମେ ଦେଖିନୁ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଅକେଜନ୍ କିଛି ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ରାଜ୍ୟପାଳ ଯାଆନ୍ତି। ଏବଂ ରାଜ୍ୟପାଳ ଯାଇକି ସାକ୍ଷାତ କରିକି ଆସିଲା ପରେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଏବେ ମାନ୍ୟବର ରାଜ୍ୟପାଳ ତାଙ୍କ ଗସ୍ତ ପରେ ଅନୁଗୁଳ ଆଉ ଢେଙ୍କାନାଳ ବିକାଶ ହେଇନାହିଁ ବୋଲି କହିସାରିଲେଣି। ତେଣୁ ବିକାଶ ହେଇଛି କି ନାହିଁ ଗଭର୍ଣ୍ଣରକୁ ବର୍ତ୍ତମାନ 5Tର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ବି କୁହନ୍ତୁ, ସିଏ ବି ବିକାଶ ଦେଖିପାରୁନାହାନ୍ତି, ସିଏ ବି ଅନ୍ଧ। ଯଦି ସମସ୍ତଙ୍କୁ ଅନ୍ଧ କରିକି ବିଜୁ ଜନତା ଦଳ ଶାସନ କରିବ ବା ଭାରତୀୟ ଜନତା ପାର୍ଟି ସାଂସଦ ସିଟ୍ 15ଟା ନେଇକି ଚାଲିଯିବ, ଲୋକଙ୍କୁ ସେ ଭାବୁଛନ୍ତି ଓଡ଼ିଶାର ଭୋଟର, ଓଡ଼ିଶାର ଲୋକମାନଙ୍କୁ ଅନ୍ଧ ଭାବୁଛନ୍ତି, ସେ ଭାବିବା ଉଚିତ ନୁହେଁ। ଓଡ଼ିଶାର ଭୋଟର, ଓଡ଼ିଶାର ଲୋକ, ଓଡ଼ିଶାର ସାଧାରଣ ଜନତା ଅନ୍ଧ ନୁହନ୍ତି। ଠିକଣା ଜବାବ 2024 ମସିହାରେ ବିଜେଡ଼ିକୁ ଏବଂ ବିଜେପିକୁ ନିଶ୍ଚିତ ଭାବରେ। ସରକାରଙ୍କର ଗୁମର ଖୋଲିଛି କ'ଣ? ଆପଣ ଢେଙ୍କାନାଳ ଅନୁଗୁଳ ଗୋଟିଏ ପକ୍ଷରେ ଭୁବନେଶ୍ୱରକୁ ଲାଗିଛି, ଅନ୍ୟ ପକ୍ଷରେ ସିଏ ହେଉଛି ଧର୍ମେନ୍ଦ୍ର ବାବୁଙ୍କର ପୁରାପୁରି ଜନ୍ମସ୍ଥାନ ଏବଂ ସିଏ ବହୁତ ଭାବରେ ତାଙ୍କର ସେଇ ଜିଲ୍ଲାର ଲୋକ ହିସାବରେ ତାଙ୍କ ପରିଚୟ ନେଇକି ସେ ରାଜନୀତି କରୁଛନ୍ତି। ତେଣୁ ଇଏ ସବୁ ପରିସ୍ଥିତିକୁ ହିସାବ କଲେ ଗଭର୍ଣ୍ଣର ଯାହା କହିଛନ୍ତି ସେ କଥା ସମଗ୍ର ଓଡ଼ିଶାର ଚିତ୍ର ସେ କହିଛନ୍ତି, ଗୋଟିଏ ଉଦାହରଣ ଦେଇଛନ୍ତି। ସମୁଦାୟଟା ଭୁଲନ୍ତୁ, ସେ କହିବେ କି ପ୍ରକାର ବିକାଶ ହେଇଛି।